Hi friends, welcome to our YouTube channel Knowledge Area. ଆଜି ଆମେ ଦେଖିନେବା ଏଗ୍ରିକଲଚର ଇନ୍ ଓଡ଼ିଶାର କିଛି ମହତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଦେଖିନେବା। What is the percentage of land exploited for cultivation in Odisha? ଓଡ଼ିଶାରେ କେତେ ପ୍ରତିଶତ ଜମିରେ ଚାଷ ପାଇଁ ଶୋଷିତ କରାଯାଇଥିବା? ଓଡ଼ିଶାରେ ଚାଷ ପାଇଁ ଶୋଷିତ ଜମି କେତେ ପ୍ରତିଶତ? ଅପସନ୍ ଏରେ ଅଛି 50%, ବିରେ ଅଛି 55, ସିରେ ଅଛି 40%, ଡିରେ ଅଛି 45%। ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ନମ୍ବର ସି, 40% ଜମି ଏକ୍ସପ୍ଲୋଇଟ୍ କରାଯାଇଥାଏ କଲ୍ଟିଭେସନ୍ ପାଇଁ। କହୁଛି ଓଡ଼ିଶାରେ। କିନ୍ତୁ ଆମେ ନର୍ମାଲି ଯଦି ଆମେ ଏଗ୍ରିକଲଚର, କୃଷି କାର୍ଯ୍ୟ ପାଇଁ ଯେତେବେଳେ କଥା ଉଠିଥାଏ, ମୋର୍ ଦେନ୍ 70% ପିପୁଲ କ'ଣ ନିର୍ଭର ହୋଇଥାନ୍ତି ଏଗ୍ରିକଲଚର ଉପରେ। ଯେଉଁମାନେ ମନସୁନ୍ ଉପରେ ଅଧିକ ଡିପେଣ୍ଡ କରନ୍ତି, ମନସୁନ୍ ଉପରେ ସେମାନେ ଅଧିକ ଡିପେଣ୍ଡ କରନ୍ତି, ଯାହାଦ୍ୱାରା ସେମାନେ ବର୍ଷରେ କେବଳ ଗୋଟିଏ କ୍ରପ୍ ଉଗେଇବା, ଗୋଟିଏ ଫସଲ ଉଗାଇଥାନ୍ତି। ତ ଯାହାଦ୍ୱାରା ଗୋଟେ ପ୍ରକାର ଅନଏମ୍ପ୍ଲୟମେଣ୍ଟ ବି ଦେଖିବାକୁ ମିଳିଥାଏ, ଅନଏମ୍ପ୍ଲୟମେଣ୍ଟ। ଆଉ ଏଗ୍ରିକଲଚରାଲ ସେକ୍ଟର ଯେତେବେଳେ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିଥାଏ, ସେଇଟାକୁ କୁହାଯାଏ ସିଜନାଲ ଅନଏମ୍ପ୍ଲୟମେଣ୍ଟ, ଅର୍ଥାତ୍ ଋତୁକାଳୀନ ବେକାରୀ। କ'ଣ? ଋତୁକାଳୀନ ବେକାରୀ କୁହାଯାଇଥାଏ। ଓକେ, ଦେନ୍ ଆମେ କହିପାରୁ କି 80% ଯେଉଁ ଲୋକ କେଉଁ ଜାଗାରେ, ରୁରାଲ ଏରିଆରେ, ଗ୍ରାମୀଣ କ୍ଷେତ୍ରରେ କ'ଣ କରିଥାନ୍ତି ସେମାନେ? ଏଗ୍ରିକଲଚର ଉପରେ ମଧ୍ୟ ଡିପେଣ୍ଡ କରିଥାନ୍ତି। Okay, next, in which district of Odisha shifting cultivation is known as ତୋଇଲା ଚାଷ? ଓଡ଼ିଶାରେ କେଉଁ ଜିଲ୍ଲାରେ ଟଏଲା ଚାଷ ନାମରେ ପରିଚିତ ସ୍ଥାନାନ୍ତରିତ ଚାଷ ହେଉଛି ୟା କରାଯାଇଥାଏ? ତୈଲା ଚାଷ କେଉଁଝର, ଢେଙ୍କାନାଳ, କୋରାପୁଟ, ସମ୍ବଲପୁର। ତୈଲା ଚାଷ ଆଜି ମଧ୍ୟ ଗୋଟେ ସିଫ୍ଟିଂ କଲ୍ଟିଭେସନ ୟା ସ୍ଥାନାନ୍ତରିତ କୃଷି ବା ଚାଷ ରୂପେ ଆଜି ମଧ୍ୟ ଦେଖିବାକୁ ମିଳିଥାଏ। କେଉଁ ଜାଗାରେ? କେଉଁଝର ଡିଷ୍ଟ୍ରିକ୍ଟରେ। କେଉଁ ଜାଗାରେ? କେଉଁଝର ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ସିଫ୍ଟିଂ କଲ୍ଟିଭେସନଟା କ'ଣ ହେଇଥାଏ କି ପ୍ରଥମେ ଆମେ ଜଙ୍ଗଲକୁ ସଫା କରୁଥାଉ, ସେ ଜାଗାରେ କୃଷି କାର୍ଯ୍ୟ କରିସାରିଲା ପରେ ତାକୁ ପୁଣି ଥରେ ଆମେ କ'ଣ କରିଥାଉ, ସେ ଜାଗା ଛାଡ଼ି, କାହିଁକିନା ତାର ଉର୍ବର ମୃତ୍ତିକାଟା କମି କମି ଆସେ, ଅନୁର୍ବର ହେଇ ଆସେ, ଯାହାଦ୍ୱାରା ସେ ଜାଗାକୁ ଛାଡ଼ି ପୁଣି ଥରେ ଆମେ ଜଙ୍ଗଲକୁ ସଫା କରିଥାଉ, ନିଆଁ ଲଗେଇଥାଉ, ଯାହାଦ୍ୱାରା ସିଫ୍ଟିଂ କଲ୍ଟିଭେସନକୁ ମଧ୍ୟ ଆଉ ଗୋଟେ ନାଁରେ ଜଣାଯାଏ slash and burn cultivation, slash and burn cultivation ରୂପେ ମଧ୍ୟ ଜଣାଯାଇଥାଏ। କେବଳ ଓଡ଼ିଶାରେ ନୁହଁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ସିଫ୍ଟିଂ କଲ୍ଟିଭେସନ କରାଯାଇଥାଏ, ଯେଉଁଟାକି ଆମର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ କୁହାଯାଏ ତାକୁ ଝୁମ୍, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ। ତା ଛଡ଼ା ମଣିପୁରରେ କୁହାଯାଇଥାଏ ପାମଲାଉ, ପାମଲାଉ କୁହାଯାଇଥାଏ ମଣିପୁରରେ। ଦୀପା କୁହାଯାଇଥାଏ ଆପଣଙ୍କର ଛତିଶଗଡ଼ର ବସ୍ତରରେ ଯେଉଁ ସିଫ୍ଟିଂ କଲ୍ଟିଭେସନ ପ୍ରାକ୍ଟିସ କରାଯାଏ ତାକୁ କୁହାଯାଏ ଦୀପା। ଦେନ୍ କୁରୁଆ ଯେଉଁ କୁହାଯାଏ, କୁରୁଆ ଏଇଟା କୁହାଯାଇଥାଏ ଝାଡ଼ଖଣ୍ଡରେ। ସିଫ୍ଟିଂ କଲ୍ଟିଭେସନ ତାର ନାଁ ହେଉଛି କୁରୁଆ। କୋଉ ଜାଗାରେ? ଝାଡ଼ଖଣ୍ଡରେ। ଓଡ଼ିଶାରେ କୁହାଯାଇଥାଏ ପାମା ଦାବି, ପାମା ଦାବି କୋଉ ଜାଗାରେ? ଓଡ଼ିଶାରେ। ବେୱାର, ବେୱାର କୁହାଯାଇଥାଏ ମଧ୍ୟପ୍ରଦେଶରେ। ଦେନ୍ କୁମାରା କୁହାଯାଇଥାଏ କୋଉ ଜାତି? ୱେଷ୍ଟର୍ଣ୍ଣ ଘାଟରେ। ଠିକ ଅଛି, ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଅନ୍ୟ ନାଁରେ ଏଇଟା ପରିଚିତ। କୋଉଟା? ଆପଣଙ୍କର ସିଫ୍ଟିଂ କଲ୍ଟିଭେସନଟା। ତ ତୈଲା ଚାଷ ଓଡ଼ିଶାରେ କୋଉ ଜିଲ୍ଲାରେ ଦେଖିବାକୁ ମିଳିଥାଏ? କେଉଁଝରରେ। Next, which crop play a major role in the economy of Odisha? ଓଡ଼ିଶାର ଅର୍ଥ ବ୍ୟବସ୍ଥାରେ କେଉଁ ଫସଲର ପ୍ରମୁଖ ଭୂମିକା ରହିଛି? ଖରିଫ, ରବି, ଜେତ, ଦେନ୍ ରହୁଛି ନନ୍ ଅଫ୍ this. ଦେଖ, ଯଦି ଆମେ କହିଦେବା ଖରିଫ, ଏଇଟା କେବଳ ବର୍ଷା ଋତୁରେ ଅର୍ଥାତ୍ ମନସୁନ୍ ଉପରେ ଏଇଟା ନିର୍ଭର କରିଥାଏ। ତ ଏ ଚାଷଟା ପ୍ରାୟତଃ ସବୁ ଜାଗାରେ ଦେଖିବାକୁ ମିଳିଥାଏ ମନସୁନଟା। କୌଣସି ରାଜ୍ୟର ଇକୋନୋମି ଉପରେ ଯଦି କିଛି ରୋଲ୍ ପ୍ଲେ କରୁଛି, ତାହେଲେ ସେଇଟା ହେବ ଆପଣଙ୍କର ବର୍ଷ, ମାନେ ଗୋଟିଏ ବର୍ଷର ଯେଉଁ ସେକେଣ୍ଡ ଫସଲଟା, ତ ସେଇଟା ହେବ ଆପଣଙ୍କର କ'ଣ? ରବି କ୍ରପ୍। କୋଉଟା? ରବି କ୍ରପ୍। ଯେଉଁ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର। କ'ଣ କ'ଣ କୁହାଯାଇପାରେ ଏଇଟା? ରବି କ୍ରପ୍ରେ ଆପଣଙ୍କର ଗହମ ଯେଉଁଟା ହ୍ୱିଟ୍ କୁହାଯାଏ, ଦେନ୍ ବାର୍ଲି, ତା ଛଡ଼ା ଆପଣ ପି, ଗ୍ରାମ, ଏସବୁ ଆସିଥାଏ କେଉଁଠି? ରବି କ୍ରପ୍। ଏଇଟା ସାଧାରଣତଃ କେବେ ପ୍ଲାଣ୍ଟେଡ୍ କରାଯାଇଥାଏ, ଉଗା କେବେ ଯାଇଥାଏ ଏଇଟା? ନଭେମ୍ବରରେ। ଆଉ ହାରଭେଷ୍ଟ କରାଯାଇଥାଏ ଅପ୍ରିଲ ମାସରେ, ଅପ୍ରିଲ ମାସରେ। Okay, next, which among the following is not kharif crop? Kharif crop ନିମ୍ନରେ ଦିଆଯାଇଥିବା ଫସଲ ମଧ୍ୟରୁ କେଉଁଟି ଖରିଫ ଫସଲ ଓଡ଼ିଶାର ନୁହେଁ? Okay, wheat, maize, groundnut, cotton. ଖରିଫ ଫସଲରେ ହ୍ୱିଟ୍, ଏବେ ଏବେ ଆମେ କଥା ହେଇଥିଲୁ, ହ୍ୱିଟ୍ ଗୋଟେ କ'ଣ? ରବି କ୍ରପ୍ ୟା ରବି ଫସଲ। ତ ଏ ଜାଗାରେ କ୍ୱେଶ୍ଚିନ୍ ଅଛି not kharif crop, ଖରିଫ ଫସଲ ନୁହେଁ, ଓଡ଼ିଶାର ଖରିଫ ଫସଲ କୋଉଟା ନୁହେଁ? ସେଟା ହେବ option number A, wheat. Wheat ଗୋଟେ ରବି ଫସଲ। Next, which crop has largest area under cultivation in Odisha? ଓଡ଼ିଶାରେ ସବୁଠାରୁ ଅଧିକ ଚାଷ ଜମି କେଉଁ ଫସଲ ରହିଛି? ଅର୍ଥାତ୍ ଆମେ କହିଥାଉ ଯେ ଲାର୍ଜେଷ୍ଟ ଏରିଆ ଓଡ଼ିଶାର କେଉଁ କ୍ଷତିଟା, କେଉଁ ଫସଲଟା ଓଡ଼ିଶାର ସବୁଠୁ ଅଧିକ ଚାଷ ଜମିରେ କରାଯାଇଥାଏ? ଜୁଟ୍, ସୁଗର କେନ୍, ପେଡ଼ି ୟା କେଶୋ ନଟ୍? ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ନମ୍ବର ସି, ପେଡ଼ି। କୋଉଟା? ପେଡ଼ି। ପେଡ଼ି ଅର୍ଥାତ୍ ଆପଣ ଯେଉଁଟା କୁହାଯାଏ ଧାନ। ଧାନ ଚାଷଟା ସାଧାରଣତଃ ଓଡ଼ିଶାର ମ୍ୟାକ୍ସିମମ୍ ଏରିଆରେ କରାଯାଇଥାଏ। କୋଉଟା? ଧାନ ଚାଷଟା। ତ ଏ ଅପସନଟା ହେବ ଅପସନ୍ ନମ୍ବର ସି। ଧାନ ଚାଷ ଗୋଟେ କ'ଣ? ଗୋଟେ ଖରିଫ ଫସଲ, ଖରିଫ ଫସଲ। ଆର୍ ଏଟାର ଉଗେଇବାର ସମୟ କୋଉଟା? ଜୁନ, ସାଧାରଣତଃ ଜୁନ ଜୁଲାଇ ମାସରେ ଷ୍ଟାର୍ଟ ହୋଇଥାଏ। ଆଉ ହାରଭେଷ୍ଟ ଯେଉଁଟା କରାଯାଇଥାଏ ଆପଣଙ୍କର ଅକ୍ଟୋବରରେ। Okay, next, Shrimati Priya, Prashant are variety of which crop grown in Odisha? ଦେଖନ୍ତୁ, ଶ୍ରୀମତୀ ପ୍ରିୟା ଏବଂ ପ୍ରଶାନ୍ତ, ଏଇଟା ଗୋଟେ ଗୋଟେ ଭେରାଇଟି ଅଛି। କୋଉ କ୍ରପ୍? ଶ୍ରୀମତୀ ପ୍ରିୟା, ପ୍ରଶାନ୍ତ ଓଡ଼ିଶାରେ କେଉଁ ଫସଲର କିସମ? କିସମ ଅର୍ଥାତ୍ କୋଉ କୋଉ ତାର ଭେରାଇଟି ଯୋଉଟା ରହୁଛି, ମ୍ୟାଙ୍ଗୋର, ଝୁଟର, ଟର୍ମେରିକ ୟା ରାଇସ୍? ତ ଶ୍ରୀମତୀ ପ୍ରିୟା ପ୍ରଶାନ୍ତ ଏହା ହେଉଛି କୋଉଟା? ରାଇସ୍ର ଗୋଟେ ଗୋଟେ ଭେରାଇଟି। କୋଉଟା? ରାଇସ୍ର ଅର୍ଥାତ୍ ଚାଉଳର ଗୋଟେ ଗୋଟେ ଭେରାଇଟି, ତାର ନାଁ ହେଉଛି ଗୋଟେ ଶ୍ରୀମତୀ ପ୍ରିୟା ପ୍ରଶାନ୍ତ। ଯେମିତିକି ଆପଣମାନେ ଶୁଣିଥିବେ ମ୍ୟାଙ୍ଗୋ, ମ୍ୟାଙ୍ଗୋର ନାଁ କ'ଣ? ଅମରାପାଲି ଗୋଟେ ନାଁ ଅଛି, ଅମରାପାଲି। ଆଉ ସବୁଠୁ ହାଏଷ୍ଟ ଯୋଉ ରେଟ୍ଟା ହେଇଥାଏ, ସେ ତା ନାଁ ଅଛି ଆଲଫାନ୍ସୋ। ଆଲଫନ୍ସୋ ମ୍ୟାଙ୍ଗୋର ବି ଏଇଟା ଗୋଟେ ଗୋଟେ variety. Okay, next, which of the second most important cash crop in Odisha? ଓଡ଼ିଶାର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅର୍ଥକାରୀ ଫସଲ ମଧ୍ୟରୁ କେଉଁଟି? କେଉଁଟି ଅର୍ଥକାରୀ ଫସଲ? ଏଇଟା ବି କ୍ୱେଶ୍ଚିନ୍ ଆସିପାରେ। ତ ଓଡ଼ିଶାରେ second most important cash crop, ପଇସା ଯୋଉ ଯାହାଦ୍ୱାରା ଆମେ କ'ଣ କ୍ୟାସ୍ କ୍ରପ୍ ମାନେ ଆମେ ଯୋଉଟା କଟନ ହଉ, ତମର ଝୁଟ ହଉ, ଯୋଉ ଜାଗାରେ ଆମକୁ କ୍ୟାସ୍ ମିଳିଥାଏ। ତ ଝୁଟ ଅଛି, sugar cane, rice and oil seed. ଏହାର ସଠିକ ଆନ୍ସରଟି ହେବ option number B, sugar cane. And sugar cane normally ଆମର କୋଉଟା ଗୋଟେ ହେଲା ଖରିଫ କ୍ରପରେ ଆସେ। ଆଉ ଏଇଟା କୋଉ ଜାଗାରେ କୋଉ ପ୍ରକାର ସଏଲ୍ ଦରକାର? ଆଲୁଭିଆଲ ସଏଲ୍। କାହିଁକି ନା ଏଇ ଆଲୁଭିଆଲ ସଏଲଟା ସବୁବେଳେ କ'ଣ ଉର୍ବର ଥାଏ ବା ଫର୍ଟାଇଲ ଥାଏ। ତ ଓଡ଼ିଶାର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅର୍ଥକାରୀ ଫସଲ କୋଉଠି? ଏଇଟା ହେଉଛି ଅପସନ୍ ବି, ସୁଗର କେନ୍ ବା ଆଖୁ ଚାଷ। Okay, next, in which rank Odisha stand in sugarcane production in India? ଭାରତର ଆଖୁ ଉତ୍ପାଦନରେ ଓଡ଼ିଶାର କେଉଁ ସ୍ଥାନରେ ରହିଛି ବା ଓଡ଼ିଶା କେଉଁ କ୍ରମରେ ରହିଛି? ସେଭେନ୍ଥ, ଏଇଟ୍, ନାଇନ୍ଥ ୟା 10th, କେଉଁ ପୋଜିସନରେ ଥିବ? ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ନମ୍ବର ବି, 8। ତ ଭାରତରେ ସର୍ବପ୍ରଥମ ସ୍ଥାନ କିଏ ଅଧିକାର କରିଛି? ସେଟା ହେଉଛି ଉତ୍ତରପ୍ରଦେଶ। କୋଉଟା? ଉତ୍ତରପ୍ରଦେଶ। ଦେନ୍ ଟିରେ ଆସାମ, କଫିରେ କର୍ଣ୍ଣାଟକା। ଦେନ୍ ଆପଣଙ୍କ ରବରରେ ଆମେ ସାଧାରଣତଃ କ'ଣ କେରଲା, ମସଲାରେ ସ୍ପାଇସେସ୍ ଯୋଉଟା କୁହାଯାଏ, ମସଲାରେ କେରଲା। ଓକେ, ଏଇ ଜିନିଷଟାକୁ ଆପଣମାନେ ଟିକେ ଦେଖିନେବେ, ଠିକ ଅଛି। ତ ଭାରତର ପ୍ରଥମ ସ୍ଥାନରେ ଅଛି ଉତ୍ତରପ୍ରଦେଶ ଯେଉଁ ଆଖୁ ଚାଷ ପାଇଁ, ଆଉ ଅଷ୍ଟମ ସ୍ଥାନରେ ଅଛି ଓଡ଼ିଶା। କେଉଁ ସ୍ଥାନରେ? ଅଷ୍ଟମ ସ୍ଥାନରେ। ନେକ୍ସଟ, Koraput, Balangir and Kalahandi have suitable soil and climate condition of. Koraput, Balangir, କଳାହାଣ୍ଡିରେ ଉପଯୁକ୍ତ ମୃତ୍ତିକା ଏବଂ ଜଳବାୟୁ ପରିସ୍ଥିତି ରହିଛି କୋଉ କ୍ଷେତ, ମାନେ କୋଉ କ୍ରପ୍ ପାଇଁ? ଅଏଲ୍ ସିଡ୍, କେଶୁ, କୋକୋନଟ୍ ୟା କଟନ? କୋରାପୁଟ ଆଉ ବଲାଙ୍ଗୀର ଏବଂ କଳାହାଣ୍ଡିର ଯେଉଁ ମୃତ୍ତିକାଟା, ଉପଯୁକ୍ତ ମୃତ୍ତିକାଟା କୋଉ ଚାଷ ପାଇଁ ଉପଯୁକ୍ତ? Soil, oil seed, cashew nut, coconut ୟା କଟନ? ତ ୟାର ସଠିକ ଆନ୍ସରଟି ହେବ option number D, cotton. Cotton ସାଧାରଣତଃ କୋଉ ସଏଲରେ ଉଗିଥାଏ? ବ୍ଲାକ୍ ସଏଲରେ। କୋଉ ସଏଲ? Black soil. ଆଉ ବ୍ଲାକ୍ ସଏଲକୁ କହିଥାଉ ଆମେ ରେଗୁର ମୃତ୍ତିକା। କୋଉଟା? ରେଗୁର ମୃତ୍ତିକା ମଧ୍ୟ କୁହାଯାଏ, ରେଗୁର ସଏଲ ମଧ୍ୟ କୁହାଯାଇଥାଏ। Okay, next, Agricultural Promotion and Investment Corporation of Odisha Limited was established during the year, ଯୋଉଟା କୁହାଯାଇଥାଏ APICOLB ମଧ୍ୟ କୁହାଯାଇଥାଏ। Agricultural Promotion and Investment Corporation of Odisha Limited କୋଉ ବର୍ଷ, ଓଡ଼ିଶା ଲିମିଟେଡ୍ କୃଷି ପ୍ରୋତ୍ସାହନ ଓ ବିନିଯୋଗ ନିଗମ କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? 2000, 2001, 1994 ୟା 1996? ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ନମ୍ବର ଡି, 1996। କ'ଣ ପାଇଁ? ପ୍ରମୋସନ ଅଫ କମର୍ସିଆଲ ଏଗ୍ରିକଲଚର। ଦେଖନ୍ତୁ, ଅର୍ଥାତ୍ ଆମେ କହୁଥିବା କମର୍ସିଆଲ, ବାଣିଜ୍ୟ ଭିତ୍ତିକ ଯୋଉ କ୍ଷତି କରିବା ପାଇଁ, ପ୍ରମୋସନ କରିବା ପାଇଁ କୋଉଟା Agriculture Promotion and Investment Corporation Odisha Limited establish କରାଯାଇଥିଲା 1996 ମସିହାରେ। Okay, next, what is the share of well, hand pump and borewell in Odisha irrigation system? Odisha irrigation system, Odisha ଜଳସେଚନ ବ୍ୟବସ୍ଥାରେ କୂଅ, ହ୍ୟାଣ୍ଡ ପମ୍ପ ଏବଂ ବୋରୱେଲର ଭାଗ କେତେ? 1/3, 2/3, 1/4 ୟା ଥାର୍ଡ ଫୋର୍ଥ? ତ ଏହାର ସଠିକ ଆନ୍ସରଟି ହେବ ତିନି ଭାଗରୁ ଦୁଇ ଭାଗ, ଅର୍ଥାତ୍ 2/3। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ଇରିଗେସନ ପ୍ରୋଜେକ୍ଟ ମାଧ୍ୟମରେ କେତେ ଏରିଆ ଓଡ଼ିଶା କଭର କରୁଛି? 99.90 ଲାଖ ହେକ୍ଟରକୁ ପ୍ରୋଜେକ୍ଟ ମାଧ୍ୟମରେ ସେ କଭର କରୁଛି। କୋଉ କୋଉ ପ୍ରୋଜେକ୍ଟ? ହୀରାକୁଦ କଥା କୁହାଯାଉ କିମ୍ବା ଇନ୍ଦ୍ରାବତୀ କଥା କୁହାଯାଉ କିମ୍ବା ରେଙ୍ଗାଲି ଡ୍ୟାମ୍ କଥା କୁହାଯାଉ, ଏ ମାଧ୍ୟମରେ କ'ଣ କରାଯାଉଛି? ମାନେ ଇରିଗେଟ୍ କରାଯାଉଛି, ଜମିକୁ ପାଣିଟା ସେଚିତ କରାଯାଉଛି ବା ଜଳସେଚନ କରାଯାଉଛି, ଯୋଉଟାକି ଆମେ କହିଥାଉ 99.90 ଲାଖ। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.